ପାରାଦୀପ ବଡ଼ପଡ଼ିଆ ବିଲ୍ଡିଂ ମାର୍କେଟରେ ସ୍ୱର୍ଗତ ବିପ୍ଳବ ରାୟ ଚୌଧୁରୀଙ୍କୁ ବିଲ୍ଡିଂ ମାର୍କେଟର ବ୍ୟବସାୟୀମାନଙ୍କ ଦ୍ୱାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ୱର୍ଗତ ବିପ୍ଳବ ରାୟ ଚୌଧୁରୀ ଜଣେ ଅମାୟିକ, ମେଳାପୀ ଓ ମିଷ୍ଟଭାଷୀ ପ୍ରକୃତିର ମଣିଷ ଭାବରେ ବ୍ୟବସାୟୀ ମହଲରେ ପରିଚିତ ଥିବାରୁ ତାଙ୍କ ବିୟୋଗରେ ବ୍ୟବସାୟୀମାନେ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ତେଣୁ ଆଜି ସନ୍ଧ୍ୟାରେ ସମସ୍ତ ବ୍ୟବସାୟୀମାନେ ନିଜ ନିଜର ଦୋକାନ ବନ୍ଦ କରି ଦୋକାନ ସମ୍ମୁଖରେ ମହମବତୀ ଜାଳିବା ସହିତ ସ୍ୱର୍ଗତ ବିପ୍ଳବ ରାୟ ଚୌଧୁରୀଙ୍କ ଏମ୍ଜି ମେଡିସିନ ଷ୍ଟୋର ସମ୍ମୁଖରେ ସ୍ୱର୍ଗତ ରାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏଲସିଡି ମାଧ୍ୟମରେ ବ୍ୟବସାୟୀମାନଙ୍କ ସହିତ ବିପ୍ଳବ ରାୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ରଖାଯାଇଥିବା ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବଡ଼ପଡ଼ିଆ ବିଲ୍ଡିଂ ମାର୍କେଟର ବ୍ୟବସାୟୀ ଜୀବନ ମହାନ୍ତି, ସୁଭାଷ ଚନ୍ଦ୍ର ଦାସ, ସ୍ମୃତିରଞ୍ଜନ ବେହେରା, ଚୁନିଲାଲ ଦାସ, ମୁରଲୀ ରାଓ, ପ୍ରଫୁଲ୍ଲ କୁମାର ସାହୁ, ଜମେଶ ସ୍ୱାଇଁ, ତପନ କୁମାର ଭୋଳ ପ୍ରମୁଖ ଯୋଗଦାନ କରି ବିପ୍ଳବ ରାୟ ଚୌଧୁରୀଙ୍କ ସ୍ମୃତିଚାରଣା କରିଥିଲେ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।